ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ମୃତ ଘଟଣା। ସ୍ୱାମୀ ମାଗୁ ସିଂ କହିବା ମୁତାବକ, ସ୍ତ୍ରୀ ବାସି ସିଂ ଛୁଆ ପିଲାଙ୍କୁ ଛାଡ଼ି ବାପ ଘରକୁ ପଳାଇ ଯାଇଥିଲା। ଫଳରେ ଛୁଆମାନଙ୍କୁ ଘରେ ଏକୁଟିଆ ନ ଛାଡ଼ି ଗତ ଗୁରୁବାର ରାତିରେ ଝିଅ କୁନି ସିଂ ଏବଂ ପୁଅ ଧନୁ ସିଂଙ୍କୁ ନେଇ ଭୁବନେଶ୍ୱର କାମ କରିବାକୁ ବାହାରି ଯାଇଥିଲେ। ତେବେ ଶୁକ୍ରବାର ପୁଣି ଥରେ ଗାଁ କାଶୀପେଣ୍ଟରୁ ମାଗୁ ସିଂର ବାପା ଫୋନ୍ କରି ଜଣାଇଥିଲେ ଯେ ତୋ ସ୍ତ୍ରୀ ବାସି ସିଂ ଘର ଭିତରେ ମୃତ ଅବସ୍ଥାରେ ପଡ଼ି ରହିଛି। ଖବର ପାଇ ପୁଣି ମାଗୁ ସିଂ ଶୁକ୍ରବାର ରାତିରେ ଘରେ ପହଞ୍ଚି ତାଙ୍କ ସ୍ତ୍ରୀର ମୃତଦେହ ଦେଖିବାକୁ ପାଇଥିଲେ।
ସକାଳ କେତେବେଳେ କେଉଁ ଟାଇମ୍ରେ ମୁଁ ତ ସେଟା ଫୋନ୍ ନମ୍ବର ନଥିଲା ଆମ ପାଖରେ। ତାପରେ ଖବର ଦେଲେ ଯେ 7:30 ନା ସେଇ 8 ଭିତରେ ଆମକୁ ଖବର ଦେଲେ ସେମାନେ।
କିଏ ଖବର ଦେଲା? ଖବର କିଏ ଦେଲା ଆପଣଙ୍କୁ?
ସେ ଜ୍ୱାଇଁଟା।
କିଏ କହିଲା? କି କହିକି ଖବର ଦେଲେ ତୁମର ଭଉଣୀ ବିଷୟରେ?
ଓଇ ସେତେବେଳେ ତ ମୁଁ ଯାଇଥିଲି, ଫୋନ୍ ନମ୍ବର କଥା ହେଇନାହିଁ। ମୁଁ ଯେବେ ଜାଣିଲି ନା, ସେତେବେଳେ ମୁଁ ପଳେଇ ଆସିଲି।
ଆସିକି ଦେଖିଲ ଭଉଣୀ ତୁମର ନାହିଁ?
ନାଇଁ।
ତ କି ଭାବୁଛ ତୁମେ ଏଇଟା ଘଟଣାଟା ସେ?
ଘଟଣା ତ ସେମିତି।
କି ସନ୍ଦେହ କରୁଛ ତୁମେ?
ସନ୍ଦେହ ସେଟା କହି ନାଇଁ ପାରବି ମୁଇଁ ବି। ସେଟା ମୁଇଁ କିଛି ଜାଣି ନାଇଁ ପାରୁଛି।
ପରେ ମାଗୁ ସିଂ ରବିବାର ସନ୍ଧ୍ୟା ସମୟରେ ବିଶୋଇ ଥାନା ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଶୋଇ ଥାନା ଆଇଆଇସି ଶରତ ଚନ୍ଦ୍ର ଦାସ, ଏଏସ୍ଆଇ ରଶ୍ମିତା ଦାସ, ପୋଲିସ ପ୍ରଶାନ୍ତ ମୁଣ୍ଡା, ବିନୋଦ ମହାନ୍ତ, ଆନପ୍ପା ହେମ୍ବ୍ରମ, ହୋମଗାର୍ଡ ଡମାନ ମାଝୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ବିଶୋଇ ଥାନାରେ କେସ୍ ନମ୍ବର 1126ରେ ଏକ ଅପମୃତ୍ୟୁ ମାମଲା ରୁଜୁ ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।